ଅବିଭକ୍ତ କୋରାପୁଟ ଜିଲ୍ଲାର ବାମପନ୍ଥୀ ନେତା ତଥା କୋଟପାଡ଼ ବ୍ଲକ ଏସ୍ବି ନୂଆଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ଜି.ଗାବାରେୟାଙ୍କ 90 ବର୍ଷ ବୟସରେ ନିଜ ବାସଭବନରେ ପରଲୋକ ହୋଇଯାଇଛି। ସେ ଲଗାତାର ତିନିଥର କମ୍ୟୁନିଷ୍ଟ ନେତା ଭାବେ ଅଞ୍ଚଳର ପ୍ରିୟଭାଜନ ହୋଇ ସରପଞ୍ଚ ହୋଇଥିଲେ। ସ୍ୱର୍ଗତ କମ୍ରେଡ ହରିହର ପାତ୍ରଙ୍କ ନେତୃତ୍ୱରେ କମ୍ୟୁନିଷ୍ଟ ଆନ୍ଦୋଳନରେ ଯୋଗଦେଇ କାର୍ଯ୍ୟ କରିଥିଲେ। ସ୍ୱର୍ଗତ ଗାବାରେୟା ଜଣେ ଜମିଦାର ପରିବାରରୁ ଆସିଥିଲେ ହିଁ ବାମପନ୍ଥୀ ଚିନ୍ତାଧାରାରେ ବିଶ୍ୱାସ ରଖି କାମ କରିଥିଲେ। ସେ କୋଟପାଡ଼ ମହାବିଦ୍ୟାଳୟର ପ୍ରତିଷ୍ଠା ପାଇଁ ନିଜ ଜମି ବିକ୍ରି କରି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏଭଳି ମହାନ ବ୍ୟକ୍ତିଙ୍କ ମୃତ୍ୟୁ ଖବର ପାଇ ବହୁ ସଂଖ୍ୟାରେ ଶୁଭେଚ୍ଛୁ ଓ ପ୍ରଶଂସକମାନେ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ। ମର ଶରୀରରେ କମ୍ୟୁନିଷ୍ଟ ପାର୍ଟିର ପତାକା ଘୋଡ଼େଇ ଗ୍ରାମ ପରିକ୍ରମା କରାଯାଇଥିଲା। ପଞ୍ଚାୟତ କାର୍ଯ୍ୟାଳୟରେ ମର ଶରୀରକୁ ରଖି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଆନ, ବିଜେଡିର ଜିଲ୍ଲା ଉପଦେଷ୍ଟା ତ୍ରିପତି ବାଲାଜୀ ମହାନ୍ତି, ବିଜେଡିର ଉପସଭାପତି ପଙ୍କଜ କୁମାର ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିଥିଲେ। ପୁଅ ଆଦିଶ୍ୱର ରାଓ ମୁଖାଗ୍ନି ଦେଇଥିବା ବେଳେ ପୁଅ ଉମା ମହେଶ ଓ ଏକମାତ୍ର ଝିଅ ବିଷ୍ଣୁକାନ୍ତା ଉପସ୍ଥିତ ଥିଲେ। ତାଙ୍କର ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। କୋଟପାଡ଼ରୁ ଶଶି ତନ୍ତୀଙ୍କ ରିପୋର୍ଟ, ଏ1 ଓଡ଼ିଶା।